ଯେ ଜାତୀୟ ଶିକ୍ଷା ନୀତିର ଗୋଟିଏ ମୁଖ୍ୟ ଅଂଶ ରହିବ, ଗୋଟିଏ ମୁଖ୍ୟ ଆଧାର ରହିବ ମାତୃଭାଷା ଆଧାରିତ ଶିକ୍ଷା। ଯେ ପର୍ଯ୍ୟନ୍ତ ଆମେ ମାତୃଭାଷାରେ ଶିକ୍ଷା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ପିଲାଟିର ଚିନ୍ତନ, ତର୍କ ଶାସ୍ତ୍ରର କ୍ଷମତା, ଅନୁସନ୍ଧାନ ମନୋବୃତ୍ତି, ୟାକୁ ଯଦି ଇଂଲିଶ ଶବ୍ଦରେ କୁହାଯିବ କ୍ରିଟିକାଲ ଥିଙ୍କିଂ ଆପ୍ରୋଚ୍, ଆସିପାରିବ ନାହିଁ। ମୋର ତାର ସାକ୍ଷାତ ଅନୁଭବ ହେଲା, ମୁଁ ଯେଉଁଦିନ 1 ଅପ୍ରିଲ ଦିନ କୋଟିଆ ଯାଇଥିଲି ସୀମା ଦେଖିବା ପାଇଁ, ଆମର ଓଡ଼ିଶାଟା କେତେ ସୁରକ୍ଷିତ ଅଛି ଦେଖିବା ପାଇଁ। କୋଟିଆ ସୀମା ଆନ୍ଧ୍ର ଓଡ଼ିଶା ସୀମାରୁ ଆମର କୋଟିଆ ପଞ୍ଚାୟତ ହେଡ଼କ୍ୱାର୍ଟର ପାଖାପାଖି 15 କିଲୋମିଟର ଦୂରରେ। ସେଇଠି ଗୋଟିଏ ୱେଲଫେୟାର ଡିପାର୍ଟମେଣ୍ଟର ସ୍କୁଲ ଥିଲା। ସ୍କୁଲକୁ ମୁଁ ଗଲି ଦେଖିବା ପାଇଁ, ପିଲାମାନଙ୍କ ସାଙ୍ଗେ ଭେଟିବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗେ ଭେଟିବା ପାଇଁ। ସେଠି ମୋର ଅନୁଭବ ହେଲା, କ୍ଲାସ୍ 2, 3, 4ରେ ପଢ଼ୁଥିବା ସ୍ଥାନୀୟ କନ୍ଧ ପିଲାଟି, ପରଜା ପିଲାଟି, ଗଦବା ପିଲାଟି, ଏ ପିଲାଗୁଡ଼ିକ ଓଡ଼ିଆ ଭାଷା ସାଙ୍ଗରେ ତାଙ୍କର ଗୋଟେ ଡିସକନେକ୍ଟ ରହୁଛି, ତାଙ୍କୁ ବୁଝିବା ପାଇଁ କଷ୍ଟ ହେଉଛି। ମୁଁ ସେଠି ଶିକ୍ଷକମାନଙ୍କୁ ପଚାରିଲି ଯେ ୟାର ସମାଧାନ କ'ଣ? ତୁମେ ତ ସବୁ ସ୍ଥାନୀୟ ପିଲା, ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ତାହେଲେ ତୁମେ କାହିଁକି, ତୁମେ ତ ଭତ୍ରା ସମାଜର, ତୁମେ ତ ଗଦବା ସମାଜର, ତୁମେ ତ ଭତ୍ରା ସମାଜର, ତୁମେ କାହିଁକି ଏଠିକାର ପିଲାମାନଙ୍କୁ, ଦେଶିଆ ଭାଷା କହୁଥିବା ପିଲାମାନଙ୍କୁ ବୁଝେଇ ପାରୁନ? କାହିଁକି କନ୍ଧ ପିଲାଟି ସ୍କୁଲକୁ ଆସିଲା ପରେ ଥତମତ ହେଉଛି କିଛି ବର୍ଷ? ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷକ ସେ କହିଲେ ଆମେ ଚେଷ୍ଟା କରୁଛୁ, କାରଣ ଆମେ ବି ଜାଣିନୁ, ସବୁ ସେଇ ସମାଜର ପିଲାମାନେ, ତେଣୁ ଇନଷ୍ଟିଟ୍ୟୁସନାଲ ବ୍ୟବସ୍ଥା କିଛି ତଳେ ନଥିବାର ମୋତେ ଅନୁମାନ ହେଲା। ମୁଁ ଫେରିକି ଆସିଲି। ସେଦିନ 1 ଅପ୍ରିଲ ଥିଲା, ଗୋଟିଏ କାର୍ଯ୍ୟକ୍ରମ ଥିଲା ସେଣ୍ଟ୍ରାଲ ୟୁନିଭର୍ସିଟିରେ କୋରାପୁଟରେ। ସେଠିକୁ ବି ମୁଁ ଆସିଲି, ସେଠି ବି ଟିକେ ଚର୍ଚ୍ଚା କଲି ଭିସି ମହାଶୟଙ୍କ ସାଙ୍ଗରେ। ପରେ ମୁଁ ଦିଲ୍ଲୀ ଫେରିକି ଗଲି। ସେଠି ମୁଁ କହୁ କହୁ କହିଦେଇକି ଆସିଥିଲି ଯେ ଆମେ ୟାକୁ ଗୋଟିଏ ମଧୁ ଛବିଳ ମଧୁ ବର୍ଣ୍ଣବୋଧ ଭଳିଆ କିଛି ଗୋଟେ ବ୍ୟବସ୍ଥା ବାହାର କରିବା ପାଇଁ ପଡ଼ିବ। ସେଦିନ ମୁଁ ଜାଣିନଥିଲି ଦେଶିଆ ଭାଷାରେ ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ, ମୁଁ ଜାଣିନଥିଲି, କିମ୍ବା କୁଇ ଭାଷାରେ ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ ମୁଁ ଜାଣିନଥିଲି। ନ ଜାଣିକି ଆଉ ଆମେ ତ ନେତାମାନେ କହିଦେବାର ତ କୋଉ ବାଟୁଳି ବାଜେ କି, କହିଦେଇକି ଆସୁ, ଯାହା ହବ ଦେଖାଯିବ। ମୁଁ କିନ୍ତୁ ସେଇଭଳିଆ ନ କହି ଗୋଟେ ଭାବନାତ୍ମକ ଭାବେ କହିକି ଆସିଥିଲି। ଆଉ ଯେତେବେଳେ 1 ଅପ୍ରିଲ ଦିନ କହିଥିଲି, ସେଦିନ ମୋ ମନ ଭିତରେ ଆସେ। ଦିଲ୍ଲୀ ଫେରିକି ଗଲା ପରେ ମୁଁ ଅଗ୍ରୱାଲ ବାବୁଙ୍କୁ ଡାକିଲି, ବସନ୍ତ ଭାଇଙ୍କ ସାଙ୍ଗେ ପରାମର୍ଶ କଲି, ସାକଲାନୀଜୀଙ୍କୁ କହିଲି। ପରେ ଆମକୁ ମହେନ୍ଦ୍ର ବାବୁ ମିଳିଲେ। ମହେନ୍ଦ୍ର ବାବୁ ଓଡ଼ିଆ ଲୋକ, ଲୁଚିକି ଯାଇକି ବସିଛନ୍ତି ରାୟପୁରରେ, ବଡ଼ ଭାଷା ଶାସ୍ତ୍ରୀ, ଭାଷାବିତ୍। କିନ୍ତୁ ଆମେ ଖୋଜିଲି ତାଙ୍କୁ ଆମର ସେ ରାଷ୍ଟ୍ରପତି ଭବନରେ ବିଜୟ ଭାଇ ଆମର ରାଷ୍ଟ୍ରପତିଙ୍କର ମିଡ଼ିଆ ସଲାହକାର ଅଛନ୍ତି, ସିଏ ମୁଁ ବିଜୟ ଭାଇ ମୋତେ ଜଣେ ଭଲ ଭାଷା ମୋତେ ବୁଝେଇଲା ଭଳିଆ ମୋତେ ଜଣେ ଶିକ୍ଷକ ଦିଅନ୍ତୁ। କହିଲେ ମହେନ୍ଦ୍ର ବାବୁ ରିଟାୟାର କଲେଣି, କିନ୍ତୁ ସିଏ ରହୁଛନ୍ତି ରାୟପୁରରେ, ତାଙ୍କୁ ଖୋଜିବା। ତାଙ୍କୁ ଖୋଜିଲୁ। ପରେ ମୁଁ ଗୋଟେ ଅପେକ୍ଷା କଲି ଯେ ଭାଇ ଏକ ୟାର ଗୋଟେ ରାସ୍ତା ତ ବାହାର କର। ପିଲାକୁ ତ ଓଡ଼ିଆ ଲିପି ହେଇପାରେ, କିନ୍ତୁ ଆମକୁ ବୁଝେଇବା ପାଇଁ ପଡ଼ିବ ତାର ମାତୃଭାଷାରେ। ତା ମାତୃଭାଷାରେ ନ ବୁଝେଇଲେ ଆମେ ପିଲାକୁ ଅନ୍ୟାୟ କରିବା, ତା ପ୍ରତି ଅବିଚାର ହେବ। कुछ दिन पहले दीदी राष्ट्रपति महोदया, जो हमारी गौरव है उड़ीसा की, देश की गौरव है, दुनिया की गौरव बनने जा रही है, वो आए थे। जब उड़ीसा पहली बार आए, उन्होंने उनके हाथ में हम लोगों ने AICT engineering college के लिए जो उड़िया में किताब बनाया था, उसकी हमने लोकार्पित किया। ये सुखद संजोग है, 6 महीना नहीं हुआ, उड़ीसा की 2, 3, 4 प्रीमियर सोसाइटी की, माने प्राथमिक समाज की, ट्राइबल समाज की, आदिवासी समाज की मातृभाषा की आज 2 किताब आज लोकार्पण करने का 100 दिनों के अंदर अंदर, ये मोदी सरकार कार्यशैली प्रतिफलन, जहां कुहाजाए ताहा कर दिया जाए।